ହାଏ, ହ୍ୟାଲୋ, ନମସ୍ତେ। ଇଏ ଆମର ଥାର୍ଡ଼ ଭିଡ଼ିଓ, ଯାହାକି ଆପଣମାନଙ୍କୁ ଦେଖେଇବି ପୁଇ ମଞ୍ଜି ଓ ଚିଙ୍ଗୁଡ଼ି ଶୁଖୁଆ ଚଚଡ଼ା। ଆଉ ଦେଖିବେ କେମିତି ଚିଙ୍ଗୁଡ଼ି ଶୁଖୁଆ ଆଉ ପୋଇ ମଞ୍ଜି। ଗାଁ ଗହଳିରେ ଆମର ଏହି ପ୍ରକାର ଖାଦ୍ୟ। ଆଉ ଦେଖନ୍ତୁ, ଇଏ ହେଲା ପୋଇ, ଦେଖିପାରୁଥିବେ ଏଇ ପୋଇ ମଞ୍ଜି। ଆଉ ଇଏ ହେଲା ଶୁଖୁଆ, ଯାହାକି ଗଗୁଆ ଶୁଖୁଆ କହନ୍ତି କିମ୍ବା ଚିଙ୍ଗୁଡ଼ି, ଛୋଟ ଚିଙ୍ଗୁଡ଼ି। ଆଉ ଇଏ ଦେଖନ୍ତୁ ଆଳୁ, ଦେଖିପାରୁଥିବେ ଆଳୁ କଟା। ଆଉ ମସଲା ବାଟା ଚାଲିଛି। ମସଲା ବାଟା ପରେ ଆଳୁ କରାଯିବ, ତ ରୋଷେଇଟା ଆଉ ଆରମ୍ଭ ହେବ। ଆଉ ରୋଷେଇ ବେଳେ ଦେଖେଇବି ଆପଣଙ୍କୁ। ଆଉ ଦେଖନ୍ତୁ, ବର୍ତ୍ତମାନ ତେଲ ପଡ଼ିଯାଇଛି। ଆଉ ତେଲ ପଡ଼ିଯାଇଛି, ତାପରେ ଲୁଣ ଟିକେ ପକେଇଲେ, ଲୁଣଟା ମେଲ୍ଟ ହେବା ପରେ ପିଆଜଟା ପଡ଼ିବ। ଆଉ ବର୍ତ୍ତମାନ ହେଇ ପିଆଜଟା ପଡ଼ିଲା। ପିଆଜଟା ମଳିଲା ପରେ ତାପରେ ରସୁଣ ପଡ଼ିବ। ଆଉ ବର୍ତ୍ତମାନ ରସୁଣ ପଡ଼ିବ। ପିଆଜଟା ନାଲି ହେଇଗଲାଣି ଟିକେ। ରସୁଣ ପରେ ଅଦା, ଲଙ୍କା ଏମିତି ପଡ଼ିବ, ମସଲା ସବୁ। ଆଉ ଦେଖନ୍ତୁ, ପିଆଜ ରସୁଣଟା ପଡ଼ିଯାଇଛି। ରୋଷେଇ କରୁଛନ୍ତି, ଏଇ ଦେଖନ୍ତୁ, ମୋ ସ୍ତ୍ରୀ ରୋଷେଇ କରୁଛନ୍ତି, ବସିଛନ୍ତି, ରୋଷେଇ କରୁଛନ୍ତି। ରାତି ତ ବର୍ତ୍ତମାନ ରାତି ତ, ଆଉ ଶୀତ ସେ ସମୟ, ସେଥିପାଇଁ ଚାଦର ଗୋଟେ ଘୋଡ଼ିକି ବସିଛନ୍ତି ଆଉ ରୋଷେଇ କରୁଛନ୍ତି। ଆଉ ବର୍ତ୍ତମାନ ସୋରିଷ ପକାଇବା। ଆଉ ସୋରିଷ ଟିକେ ପକାଇଲେ ତରକାରୀଟା ଭଲ ଲାଗେ ଟିକେ। ଆଉ ସୋରିଷ ପକାଇଲେ, ଏଇ ଦେଖନ୍ତୁ, ସୋରିଷ ପଡ଼ିଗଲା। ମସଲା ଟିକେ ହେଲା ପରେ ପଡ଼ିବ। ଦେଖନ୍ତୁ, ଏ ଲଙ୍କାଗୁଣ୍ଡ ପକାଇଲେ, ଲଙ୍କାଗୁଣ୍ଡ ପକାଇକି ଟିକେ କରିଦେଇକି ବିଲାତି ପକାଇବା। ଆଉ ତରକାରୀ ମସଲା କଷା ପ୍ରାୟ ଅଧା ଅଧି ହେଇଗଲାଣି, ଆଉ ଅଳ୍ପ କିଛି ଅଛି। ବିଲାତିଟା ଖାଲି ପକାଇଲେ ହେଇଗଲା। ଆଉ ପରେ ହଳଦୀ ଟିକେ ପକାଇଦେଲେ। ଦେଖନ୍ତୁ, ହଳଦୀ ପକାଇଦେଲେ, ଆଉ ଟିକେ ଘାଣ୍ଟି ଦେଲେ, ବାସ୍, ତରକାରୀଟା ଆଜି ନଙ୍ଘା ଲାଗିବ। ତାପରେ ବିଲାତି ପଡ଼ିବ, ବିଲାତି ପଡ଼ିବ। ବିଲାତି ପକାଇଲେ, ବର୍ତ୍ତମାନ ବିଲାତି ପଡ଼ିଗଲା, ବାସ୍। ତାପରେ ପାଣି ଟିକେ ଦେଇକି ଘାଙ୍କୁଡ଼ି ଦେବାର ଅଛି। ଆଉ ବିଲାତିଟା ଟିକେ ସିଝିଗଲେ ଆସିଗଲା। ଆଉ ତାପରେ ଆରମ୍ଭ କରିବା, ଆଉ ପରିବା ପକାଇବା। ଆଉ ପରିବା ପୋଇ, ଆଉ ପୁଈ ମୁଞ୍ଜିକି ଶୁଖୁଆ ଭାତଟା ଆଜି ଭଲକି ଯିବ। ଆଉ ଏଇ ଦେଖନ୍ତୁ, ପାଣି ଦେଇକି ଟିକେ ଛାଡ଼ିଦେଲେ କିଛି ସମୟ। ଛାଡ଼ିଲା ପରେ ଦେଖିପାରୁଥିବେ ତ, ହେଇ ଛାଡ଼ିଦେଲେ। ତାପରେ ବିଲାତିଟା ଟିକେ ସିଝିଗଲା ପରେ ପକେଇବା। ଆଉ ଏବେ ଏଇ ଶୁଖୁଆ ପକେଇବା। ଶୁଖୁଆ ପକାଅ, ବାସ୍, ଏଇ ଶୁଖୁଆର ପଡ଼ିଲା। ଟିକେ ଶୁଖୁଆଟା ଟିକେ ଘାଣ୍ଟି ଦେବା, ବାସ୍, ଟିକେ ଘାଣ୍ଟି ଦିଅ ଶୁଖୁଆଟାକୁ। ହେଇଗଲା, ଶୁଖୁଆ ପଡ଼ିଗଲା। ତାପରେ ପୋଇ ମଞ୍ଜି ପଡ଼ିବ। ଆଉ ଶେଷରେ ଆଳୁଟାକୁ ପକେଇବା। ଆଉ ଦେଖନ୍ତୁ, ପୁଇ ମଞ୍ଜି ପଡ଼ିଲା। ଦେଖନ୍ତୁ, ପୁଇ ପଡ଼ିଲା, ପୁଇ ମଞ୍ଜି, ବାସ୍। ଓହ, ମୋ ସ୍ତ୍ରୀ ବହୁତ ଭଲ ତରକାରୀ ରାନ୍ଧେ, ଆଙ୍ଗୁଳି ଚାଟି ଖାଇତେ ମନ ଇଚ୍ଛା ହୁଏ। ତେଣୁ ଆପଣ ବି ଏଇଭଳି ରୋଷେଇ କରିକି ଖାଆନ୍ତୁ, କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣାଇବେ, ଭଲ ଲାଗିଲା ନ ଲାଗିଲା। ଆମେ ତ ଏହିପରି ଗାଉଁଲି ଖାଦ୍ୟ ଆଉ ଖାଉଛେ। ଆଉ ଆଉ ଆଜି ରବିବାରଟା, ପଇସା ପତ୍ର ନାହିଁ, ତେଣୁ ଚିକେନ୍ ମିକେନ୍ କରିହେଲାନି। ଆଉ ଏଇ ଶୁଖୁଆରେ କାମ ଚଳେଇଦେବା। ଆଉ ଚିଙ୍ଗୁଡ଼ି ଶୁଖୁଆକୁ ପୋଇ ମଞ୍ଜି। ଆଉ ଏଇ ତେଲ ଢଳାଗଲା, ଆଉ ଟିକେ କଷିଲା ପରେ ତେଲ ଟିକେ ଆଉ ଟିକେ ଢଳା ହେଉଛି। ଆଉ ପୋଇଟା ଟିକେ ସିଝିଲା ପରେ ଆଳୁଟା ପକାଯିବ। ଆଉ ବର୍ତ୍ତମାନ ଆଳୁ ପକେଇବା। ଆଳୁ ପଡ଼ିଗଲା। ଆଉ ଘାଣ୍ଟି ଦିଅ। ବର୍ତ୍ତମାନ ଥାଳି ଗୋଟେ ଢାଙ୍କୁଡ଼ି ଦେଲେ, କିଛି ସମୟ ପାଇଁ ଢାଙ୍କୁଡ଼ି ଦେଲା, 2-4 ସେକେଣ୍ଡ ପାଇଁ। ଆଉ ସବୁ ଜିନିଷ ସିଝିଲା ପରେ ଢାଙ୍କୁଡ଼ି ଦେଲେ, ଏଇ ଢାଙ୍କୁଡ଼ିଲା ଥାଳି ଗୋଟେ, କିଛି ସମୟ ଛାଡ଼ିଦେବା। ଆଉ ମସଲା ସିଝିଗଲାନି, ଆଳୁ ସିଝିଗଲାନି, ପୋଇ ବିଲାତି ହେଇଗଲାନି। ବର୍ତ୍ତମାନ ଖାଲି ପାଣି ଢାଳିବା ବାକି ରହିଲା। ଆଉ ପାଣି ଢାଳିଲେ ଆଉ ତରକାରୀଟା ଫୁଟିଲେ ହେଇଗଲା ତରକାରୀ। ଆଉ ଏଇ ପାଣି ଢାଳିଲେ ବାସ୍। ଇଏ ଆମର। ଆଉ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ଦେବେ, କମେଣ୍ଟ ଦେବେ, କମେଣ୍ଟରେ ଲେଖିବେ ଯେ ଭିଡ଼ିଓଟା କେମିତି ଲାଗିଲା, ମତାମତ ନିହାତି ଜଣାଇବେ। ରହୁଛି, ନମସ୍କାର।